କର୍ମ କରେ ବୋଲି ମୋ ନାଁ କଂସ।
ଆଜ୍ଞା ଜୁହାର, ଫେର୍ ଘରେ ଆପଣମାନଙ୍କୁ ସ୍ୱାଗତ ଆର୍ ଗୋଟେ ନୂଆ ଅପଡେଟ୍ ଭିଡ଼ିଓରେ। ତ ଆଜ୍ଞା, ଏନ୍ତା ନଭେମ୍ବର ମାସ ଆସିଲେ ପ୍ରାୟ ସବୁ ଜାଗା ମାନକେ ଧନୁଯାତ୍ରା ହେସି। ତ ସେନ୍ତା ଗୋଟେ ମଚାନ କଳାକାର ପାଇଛି, ସିଏ ହଉଛନ୍ ପରମାନପୁର ଧନୁଯାତ୍ରାର କଂସ ମହାରାଜ ଶ୍ରୀଯୁକ୍ତ ସମୀର ରଞ୍ଜନ ନାଥ। ତ ଆଜ୍ଞା ଆସୁନ୍, ତାଙ୍କର ବିଷୟରେ କିଛି ଜାନମା। ଆଜ୍ଞା ଜୁହାର।
ନମସ୍କାର।
ତ ଆପଣଙ୍କର ପରିଚୟଟା ଆମର ଦର୍ଶକ ମାନଙ୍କୁ ଟିକେ ଦଉନ୍।
ମୁଇଁ ସମୀର ରଞ୍ଜନ ନାଥ, ପରମାନପୁର ସମ୍ବଲପୁର ମୋର ଘରେ। ମୁଇଁ ଏଇ ଖୋଲା ରଙ୍ଗମଞ୍ଚରେ ରାବଣ ଭୂମିକାରେ, ଜଳନ୍ଧର ଭୂମିକାରେ ଆଉ କଂସ ଭୂମିକାରେ ବିଭିନ୍ନ ଜାଗାରେ କରି ଆସୁଛି।
ତ ଆଜ୍ଞା, ଆପଣ ଏଇ କଳାକାର ଲାଇନ୍କେ କେଭେନୁ ଆସିଲେନ ଆରୁ କେନ୍ତା କରି ଆସିଲେ?
ଦୀର୍ଘ 30 ବର୍ଷ ହେଇଥିବା ମୋର କଳାକାର ଲାଇନ୍କେ ଆସିବାରଟା। ମୁଇଁ ପ୍ରାଇମେରୀ ଲେଭେଲରୁ ଆରମ୍ଭ କରିକିରି ମୋର କଲେଜ ଲେଭେଲ ତକ୍ ବିଭିନ୍ନ ସମୟରେ ଡ୍ରାମାରେ ଭାଗ ନେଇଛେ। ତାରପରେ ମୋର ସ୍କୁଲରେ ପ୍ରତିବର୍ଷ ଆନୁଆଲ ଫଙ୍କସନରେ ପିଲାମାନଙ୍କୁ ନେଇକି ଡ୍ରାମା କରସି। ଆଉ ଏଇ ଆମ ଧନୁଯାତ୍ରା ରଙ୍ଗମଞ୍ଚରେ ମୋର କଲେଜ ପଢ଼ିଲା ଦିନୁ ଇଏ ଜରାସନ୍ଧ ହେଇପାରେ, ଚାଣୁର ହେଇପାରେ, ମୁଷ୍ଟିକ ହେଇପାରେ, ପ୍ରଳମ୍ବାସୁର ହେଇପାରେ, ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେଲି। ତାର ସାଙ୍ଗେ ଆଉ ଅନେକ ଜାଗାରେ ମୁଇଁ ମଞ୍ଚସ୍ଥ କରୁଛେ ବିଭିନ୍ନ ପ୍ରକାର ନାଟ୍ୟ ଗୁଡ଼ାକ।
ଆଜ୍ଞା, ଆପଣ ଖାଲି ଇ କଂସ ଭୂମିକା କରସନ୍ କି ତାର ସାଙ୍ଗେ ଆଉ ଅଲଗା କ୍ୟାରେକ୍ଟର ବି ରୋଲ କରସନ୍?
ନାଇଁ, କଂସ ଭୂମିକାରେ ତ ବହୁତ ଦିନ ମୁଇଁ ଅଭିନୟ କରି ଆସୁଛେ। ତାର ସାଙ୍ଗେ ଇ ରାବଣ, ଜଳନ୍ଧର ବି ଏବେ ଭୂମିକାରେ କରୁଛେ ମୁଇଁ।
ଆଜ୍ଞା, ଆପଣଙ୍କର ଇ କଳାକାର ଲାଇନ୍କେ ଛାଡ଼ି ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ କାଣା କରସନ୍?
ଆଚ୍ଛା ଦେଖୁନ୍, ଆପଣ ବଢ଼ିଆ ପ୍ରଶ୍ନଟେ ପଚରାଲେ। Education is my profession. ମୁଁ ଗୋଟେ ହାଇସ୍କୁଲରେ ଟିଚର ଅଛି। ଆଉ ମୋର ଆକ୍ଟିଂଟା is my passion. ଇଟା ମୋର ଗୋଟେ ନିଶା ଏ। ଇଟାର ସାଙ୍ଗେ ମୁଁ ମଜ୍ଜି ଗଲିନ ଅନେକ ଦିନ।
ଆପଣ ତ ପରମାନପୁର ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରସନ୍, ତ ଆମର ଦର୍ଶକ ମାନଙ୍କୁ ଆପଣଙ୍କର କିଛି ଡାୟଲଗ ଶୁଣାତେ ବେଲେ ଭଲ ଲାଗତା।
ଦୋଷମୁକ୍ତ ହେଲେ ମୋର ଶାଣିତ କୃପାଣ, ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି ଲହରୀ, ଭାଙ୍ଗି ପଡ଼େ ଗିରିଶୃଙ୍ଗମାନ, ଆକାଶରେ ଅବିଶ୍ରାନ୍ତ ହୁଏ ଉଲ୍କାପାତ, ଆଉ ଏଇ ବିଶ୍ୱ ଭୂମଣ୍ଡଳେ ଖେଳିଯାଏ ଆତଙ୍କ ଲହରୀ। ମୁଁ ସେଇ କଂସାସୁର। ମୁଁ ରାକ୍ଷସମାନଙ୍କ ମୂଳ ଚନ୍ଦ୍ରମା, ନକ୍ଷତ୍ରମାନଙ୍କ ଧୂମକେତୁ, ଗଣନାକାରୀ ମଧ୍ୟରେ କାଳ, ହରଣକାରୀ ମଧ୍ୟରେ ମୁଁ ହେଉଛି କୃପାନ୍ତକ କାଳ ରୂପୀ ଯମ। ତେଣୁ ମୁଁ କଂସାସୁର। ଅହಂ ଏକಂ ଇହ ନାସ୍ତି, ଅହଂ ଭୂତୋ ଅହଂ ଭବିଷ୍ୟତି। ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ଅତଳ ସାଗର, ମୁଁ ପ୍ରଳୟ ଅନାହଳ।
ତ ଆଜ୍ଞା, ଆପଣ ତ କଂସ ମହାରାଜଙ୍କର ମହାମନ୍ତ୍ରୀ ଭୂମିକାରେ ଅଭିନୟ କରସନ୍, ତ ଆମର ଦର୍ଶକ ମାନଙ୍କୁ ଆପଣଙ୍କର କିଛି ଡାୟଲଗ ଶୁଣାତେ ବେଲେ ଭଲ ହେତା।
ଭୟ ନାହିଁ, ଭୟ ନାହିଁ ମହାରାଜ। କରୁଛନ୍ତି କାହିଁକି ଭୟ? ଆପଣଙ୍କ ସାଥିରେ ଅଛନ୍ତି ଅଷ୍ଟମଲ୍ଲ, ଚାଣୁର, ମୁଷ୍ଟିକ, ଷଣ୍ଢାସୁର, ବକାସୁର ଆଦି ଅସୁର। ଅବିଳମ୍ବେ ବିନାଶିବେ ଯାଇ ରାମକୃଷ୍ଣ ବେନି।
ଦର୍ଶକ ବନ୍ଧୁ, ପରମାନପୁର ସମ୍ବଲପୁର ଏଇ ଜିଲ୍ଲାର ସବୁଠାରୁ ମୁଖ୍ୟ ରଙ୍ଗମଞ୍ଚ, ଖୋଲା ରଙ୍ଗମଞ୍ଚ ଭାବରେ ବିଭିନ୍ନ ବର୍ଷରୁ ପ୍ରାୟ 23 ବର୍ଷ ହେଲା ଏଇଠାରେ ଧନୁଯାତ୍ରା ଉତ୍ସବ ହେଇ ଆସୁଛି। ବରଗଡ଼ ଜିଲ୍ଲାର ବରଗଡ଼ ଯେମିତି ଏକ ପ୍ରସିଦ୍ଧ ସ୍ଥାନ, ଠିକ୍ ସେମିତି ସମ୍ବଲପୁର ଜିଲ୍ଲାର ପରମାନପୁର ମଧ୍ୟ ଏକ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏହି ଧନୁଯାତ୍ରା ମହୋତ୍ସବରେ ମୀନା ବଜାର, ପାୟଲ ଡ୍ୟାନ୍ସ ଗ୍ରୁପ ଜଗତସିଂହପୁର, କଟକର ସାଂସ୍କୃତିକ ଅନୁଷ୍ଠାନ, କୋରାପୁଟର ସାଂସ୍କୃତିକ ଅନୁଷ୍ଠାନ, ବ୍ରହ୍ମପୁରର ସାଂସ୍କୃତିକ ଅନୁଷ୍ଠାନ, ସମ୍ବଲପୁରର ଡାଲଖାଇ, ରସରକେଲି, ମାଇଲା ଜଡ଼ ଏଇସବୁ ଉପଭୋଗ କରିବେ।
ଦର୍ଶକ ବନ୍ଧୁ, ଶୁଣିଲେ ତ ମହାରାଜା କଣ କହିଲେ? ଆସନ୍ତା ଜାନୁଆରୀ ମାସ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ମହୋତ୍ସବ ପାଳିତ ହେବ। ତେଣୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ।
ମୁଁ କର୍ମ କରେ ବୋଲି ମୋ ନାଁ କଂସ।
ଭ୍ରାତାଶ୍ରୀ।
ହଁ, କଂସ।
କ୍ଷମା ଦେବେ ଭ୍ରାତାଶ୍ରୀ।